ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁଇ ଦିନିଆ ମୟୁରଭଞ୍ଜ ଗସ୍ତରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ସୁପ୍ରିମୋ ତଥା ଅଧ୍ୟକ୍ଷ ଶିବୁ ସରେନ। ପ୍ରଥମେ ସେ ସୀମାନ୍ତ ତିରିଂ ଠାରେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ରାଇରଙ୍ଗପୁର ହୋଇ ବାଙ୍ଗିରିପୋଷି ଠାରେ ସେ ପହଞ୍ଚିଥିଲେ। ସେଠାରୁ ଏକ ବିଶାଳ ବାଇକ୍ ରେଲିରେ ତାଙ୍କୁ ପାଛୋଟି ନିଆଯାଇଥିଲା କୁଳିଅଣା ବ୍ଲକର ଖୁକୁଣ୍ଡିଆକୁ। ସେଠାରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
प्रोग्राम में आए हैं और यहाँ फुटबॉल खेल वगैरह हो रहा है और फिर कल और भी पार्टी का कार्यक्रम होगा, उसमें हम सब देखिए क्या किया ये तो आप लोग अच्छी तरह जानते हैं। हम झारखंड में क्या जानेंगे? हम तो इसलिए आते हैं कि उड़ीसा गवर्नमेंट भी आदिवासी के लिए जो विशेष काम है, ये जो आज पिछड़े हैं इनको आगे बढ़ाने के लिए, इनका विकास के लिए क्या करना चाहिए। सरकार के पास कानून है, सरकार के पास पैसा है, सरकार को खर्च करना है।
ତା ପରଦିନ ମୋରୋଡା ନିକଟରେ ଆୟୋଜିତ ଏକ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ଶିବୁ ସରେନଙ୍କ ସହ ତାଙ୍କ ସୁପୁତ୍ରୀ ଅଞ୍ଜନୀ ସରେନ, ଜେଏମଏମ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ଲକ୍ଷ୍ମଣ ଟୁଡୁ ପ୍ରଭୃତି ଉପସ୍ଥିତ ଥିଲେ।
ଆମେ ସେ ବିଜେଡି ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, କେତେବେଳେ ଯେ ନ ବର୍ଷୁଛୁ ମାନେ ସେ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସବୁବେଳେ ଆମେ ବିରୋଧୀ ଦଳ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଆମେ ବିରୋଧ ଭାବ ପ୍ରଦର୍ଶନ କରୁଛୁ ଏବଂ ଆଜି ପାର୍ଟି ଦ୍ୱାରା ଆୟୋଜିତ ଏଇ ଯେଉଁ ବିଧାନସଭା ସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏଇଠି ବି ଦିଶମଗୁରୁ ଶିବୁ ସରେନଙ୍କର ଆଉ ସ୍ୱାସ୍ଥ୍ୟ ବି ଏତେ ଭଲ ନୁହଁ, ତେଣୁ ଏ କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ବେଶୀ ଲମ୍ବେଇଲୁନି। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ତ ଯଦି କୁହାଯାଏ ତ ସକାଳ ପାହିବ, ମୁଁ ମାଇକ୍ରୋଫୋନ୍ ମାଧ୍ୟମରେ ବି କହିସାରିଛି। ମେଣ୍ଟ ବର୍ତ୍ତମାନ ସୁଦ୍ଧା ଫାଇନାଲ ତ ହେଇନି, ସେ ତ 30 ତାରିଖ ନିଜେ କହିଲେଣି ସେ, ତେଣୁ 30 ତାରିଖ ଦିନ ଫାଇନାଲ ବସିବାର ଅଛି, ତାପରେ ଜଣାପଡ଼ିବ କ'ଣ କାହା ସହିତ ମେଣ୍ଟ ହେବ। ଏବଂ ସ୍ଥିତିକୁ ବି ଏମାନେ ଏଇ ଯେଉଁ ଗୁରୁଜୀ ନିଜେ ଆସିଲେ, ସ୍ଥିତିକୁ ବି ଦେଖିବା ପାଇଁ ମାନେ ଜାଣିବା ପାଇଁ ଚାହୁଁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ କ'ଣ ଅଛି।
ଦଳ ଆଡୁ ଘୋଷଣା ହେଲା ତ ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି?
ନାଇଁ, ଆମ ଦଳ ଆଡୁ ସିଏ ଏମପି କ୍ୟାଣ୍ଡିଡେଟ୍ ପାଇଁ ଫାଇନାଲ। ଯଦି ମେଣ୍ଟରେ ନିଷ୍ପତ୍ତି ହୁଏ ଅଲଗା କ'ଣ, ତାହେଲେ ସେ ସମୟ ସେତିକି ବେଳକୁ କ'ଣ ହେବ। ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଜାନମଘୁଟୁରେ ବି ଅଛି, କୁସୁମୀ ବ୍ଲକ ଜାନମଘୁଟୁ, ତେଣୁ ସେଟା ତ ସାମାଜିକ କାର୍ଯ୍ୟକ୍ରମ ଏବଂ ଏଇଠି ଏଇଟା ଥିଲା ପାର୍ଟି ପ୍ରୋଗ୍ରାମ। ଏଠି ଗୁରୁଜୀ ଆଗଥର ଇଲେକ୍ସନରେ ଆସିପାରିନଥିଲେ, ଆଉ ତେଣୁ ଜିଲ୍ଲା ପରିଷଦ ଇଲେକ୍ସନରେ ଆସିପାରିନଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ନା, ଏମପି କ୍ୟାଣ୍ଡିଡେଟ୍ ଘୋଷଣା କରାହେଇନି, ସମ୍ଭାବନା। ସେ କ'ଣ କହିଲେ, ସେ ନିଜେ ବି କହିଲେ, ସେ ଇଚ୍ଛା ପ୍ରକାଶ କରିଛନ୍ତି, ତା ମାନେ ନୁହଁ ସେ ଏମପି କ୍ୟାଣ୍ଡିଡେଟ୍ ପୁରା ଫାଇନାଲ ହେଇଛି। ଫାଇନାଲ ତ ହେଇନି ନା, ଆକୁ ଫାଇନାଲ ହେବ 30 ତାରିଖ ଦିନ, ଯୋଉଟା ମେଣ୍ଟ ଆଲୋଚନା ଅଛି, ବହୁତ କଥା ଆଗକୁ ଅଛି।
ଆପଣଙ୍କ ରାଜ୍ୟସ୍ତରର ରାଜ୍ୟ କଂଗ୍ରେସ ସହିତ କିଛି ଆଲୋଚନା ଆଉ ବଢିଛି କି?
ରାଜ୍ୟ ମୁଁ ଆଗରୁ ବି କହିସାରିଛି, ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ବସି ସାରିଛି, ହେମନ୍ତ ସୋରେନଙ୍କ ନିର୍ଦ୍ଦେଶରେ ଆଲୋଚନା ବି ସରିଛି, କିନ୍ତୁ ଫାଇନାଲ ହେଇନି, ଫାଇନାଲ ଆଗକୁ ହେବ।
2019 ନିର୍ବାଚନ ପୂର୍ବରୁ ଶିବୁ ସରେନଙ୍କ ମୟୂରଭଞ୍ଜ ଗସ୍ତ ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ କର୍ମୀମାନଙ୍କୁ ଉତ୍ସାହିତ କରିବାର ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ଜେଏମଏମ ସୁପ୍ରିମୋଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଜିଲ୍ଲା ରାଜନୀତିରେ କେତେ ପ୍ରଭାବ ପକାଉଛି। Report, ସାଇବର ନିଉଜ।